ଜଳିଗଲା ଧାନ ଗଦା, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ। ଛାତିରେ ହାତ ବାଡ଼େଇ କାନ୍ଦୁଛି ଚାଷୀ, ବର୍ଷକର ଆହାର ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଯିଏ କଷ୍ଟ କରିଛି ସିଏ ଜାଣିଛି ଚାଷ କରିବା କେତେ କଷ୍ଟ। ମାଟି କାଦୁଅରେ ଦିନ ରାତି ପଡ଼ି ଚାଷ କରିଛନ୍ତି, ଆଉ ଦୁଇ ପଇସା ରୋଜଗାର କରିବ ବୋଲି ଆଶା କରିଥିଲେ। ହେଲେ ଆଖି ସାମ୍ନାରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ସବୁ କିଛି। ଲକ୍ଷ ଲକ୍ଷ ଟଙ୍କାର ଧାନ ଗଦା ଜଳିଯାଇଛି। କେବଳ ଧାନ ଗଦା ନୁହେଁ, ବର୍ଷକର ଆହାର ଚାଲିଯାଇଛି। କେଉଁ ଚାଷୀ ଦେଖିଲେ ବା ସହିପାରିବ? ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ଶେରଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗାଁରେ ଘଟିଛି। ଧାନ ବିଲରୁ ଉଠି ସାରିଥିଲା, କେବଳ ଅମଳ ହୋଇଥାନ୍ତା। ହେଲେ ତା ପୂର୍ବରୁ ତିନୋଟି ଧାନଗଦା ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଏହା ଦେଖି ଛାତି ବାଡ଼େଇ କାନ୍ଦୁଛି ଚାଷୀ। ସୂଚନା ଅନୁସାରେ ଗାଁର ସୁଶାନ୍ତ ଗୌଡ଼, ସୁକାନ୍ତି ଗୌଡ଼ ଓ କାଶୀନାଥ ଗୌଡ଼ ନିଜ ଜମିର ଧାନ କାଟି ନୂଆସାହି ନିକଟରେ ଗଦା କରି ଅମଳ ପାଇଁ ରଖିଥିଲେ। ହେଲେ କିଛି ଲୋକ ଧାନ ଗଦାରେ ନିଆଁ ଲାଗିବା ଦେଖି ଏହି ତିନି ଜଣଙ୍କୁ ଖବର ଦେବା ସହ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ଲିଭେଇ ପାରିନଥିଲେ। ଏହାପରେ ସଙ୍ଗେ ସଙ୍ଗେ ଶେରଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର ଏକ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁର ପ୍ରକୋପ ଏତେ ଥିଲା ଯେ କିଛି କ୍ଷଣକରେ ତିନୋଟି ଗଦା ଜଳି ପୋଡ଼ି ପାଉଁଶ ହୋଇଗଲା। ତେବେ ନିଆଁ କିଭଳି ଲାଗିଲା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଏପଟେ ଶେରଗଡ଼ ଆର୍ଆଇ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହିତ ସରକାରୀ ନିୟମ ଅନୁଯାୟୀ ଯାହା ବ୍ୟବସ୍ଥା ରହିଛି କ୍ଷତିଗ୍ରସ୍ତ ପରିବାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି। ଶେରଗଡ଼ରୁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।